Good morning Odisha. ଆଜି ଜୁଲାଇ 19 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଛାତ୍ରୀ ଆତ୍ମାହୁତିର ତଦନ୍ତରେ କ୍ରାଇମବ୍ରାଞ୍ଚ, ୟୁଜିସି ଏବଂ ଉଚ୍ଚଶିକ୍ଷା ବିଭାଗ ଟିମ୍। ବାଲେଶ୍ୱର ଏଫ୍ଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଘଟଣାର ତଦନ୍ତ ତ୍ୱରାନ୍ୱିତ ହୋଇଛି। ଶୁକ୍ରବାର କ୍ରାଇମବ୍ରାଞ୍ଚ, ୟୁଜିସି ତଥ୍ୟ ଅନୁସନ୍ଧାନ କମିଟି ଏବଂ ଉଚ୍ଚଶିକ୍ଷା ବିଭାଗର ଟିମ୍ ତଦନ୍ତ କରିଛନ୍ତି। ଛାତ୍ରୀଙ୍କ ସହପାଠୀ, କଲେଜର ବର୍ତ୍ତମାନର ଭାରପ୍ରାପ୍ତ ଅଧ୍ୟକ୍ଷ ଫିରୋଜ ପାଢ଼ୀ, ଆଇସିସି ସଦସ୍ୟଙ୍କ ସମେତ କଲେଜର ବିଭିନ୍ନ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଛାତ୍ରୀଙ୍କ ଘରକୁ ଯାଇ ତାଙ୍କ ବାପା ମା ଓ ଭାଇଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। କଲେଜ ପରିସରରେ ଥିବା ବିଭିନ୍ନ ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଘଟଣା ସମୟରେ କଲେଜରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ଖୋଜି ଖୋଜି ତଥ୍ୟ ମଗାଯାଉଛି। ଛାତ୍ରୀଙ୍କୁ କେଉଁଠୁ ପେଟ୍ରୋଲ ମିଳିଲା, ସେ ନେଇ ଦୀର୍ଘ ସମୟ ଖୋଲତାଡ଼ କରାଯାଇଥିଲା। ଅପରପକ୍ଷରେ ଶୁକ୍ରବାର କଲେଜରେ ପୁଣି ପାଠପଢ଼ା ସ୍ୱାଭାବିକ ହୋଇଥିବା ଦେଖିବାକୁ ମିଳିଛି। ଆଜିଠୁ ରାଜ୍ୟରେ ଧାନ ବିକ୍ରି ପଞ୍ଜୀକରଣ ଅଗଷ୍ଟ 20 ପର୍ଯ୍ୟନ୍ତ ଅବଧି। ଖରିଫ ଧାନ ବିକ୍ରି ପାଇଁ ଆଜିଠୁ ରାଜ୍ୟରେ ଚାଷୀଙ୍କ ପଞ୍ଜୀକରଣ ଆରମ୍ଭ ହେବ। ଏହାର ଅବଧି ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ରହିବ। ସେପ୍ଟେମ୍ବର 9 ତାରିଖ ମଧ୍ୟରେ ଚାଷୀଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଯୋଗ୍ୟ ଚାଷୀଙ୍କ ତାଲିକା ପ୍ରକାଶ ପାଇବ। ନଭେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଧାନ କିଣା। 2026 ମାର୍ଚ୍ଚ 31 ତାରିଖ ମଧ୍ୟରେ ଧାନ କିଣା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଜିଠୁ ସବୁ ଜିଲ୍ଲାରେ ଚାଷୀମାନଙ୍କୁ ପଞ୍ଜୀକରଣ ଫର୍ମ ମିଳିବ। କୌଣସି ଚାଷୀ ଯେପରି ପଞ୍ଜୀକରଣରୁ ବାଦ୍ ନ ପଡ଼ିବେ, ତାହା ଉପରେ ସରକାର ଜୋର ଦେଉଛନ୍ତି। ଉପଗ୍ରହ ସର୍ଭେ ଦ୍ୱାରା ଯାଞ୍ଚ କରାଯିବ। ଯୋଗ୍ୟ ଚାଷୀଙ୍କୁ ଟୋକନ ଦେଇ ସେମାନଙ୍କଠାରୁ ସରକାର ଧାନ କିଣିବେ। କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ, ପୋସ୍ ଆଇନ ଲାଗୁ କର। ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ମହିଳା ଯୌନ ଉତ୍ପୀଡ଼ନ ଅଧିନିୟମ 2013 ଅର୍ଥାତ୍ ପୋସ୍ ଆଇନ କଡ଼ାକଡ଼ି ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ, ଅନୁଦାନପ୍ରାପ୍ତ କଲେଜ, ବେସରକାରୀ କଲେଜ ଏହା କାର୍ଯ୍ୟକାରୀ କରିବାକୁ ବାଧ୍ୟ। ଏଥିପାଇଁ ନିୟମିତ ସଚେତନତା କର୍ମଶାଳା ଆୟୋଜନ କରାଯିବ। ସମସ୍ତେ ଏଥିରେ ଯୋଗ ଦେବାକୁ ବାଧ୍ୟ। କ୍ୟାମ୍ପସ ପରିସରରେ ପ୍ରମୁଖ ସ୍ଥାନରେ ମହିଳା ସହାୟତା ନମ୍ବର 181 ପ୍ରଦର୍ଶନ କରାଯିବ। କଲେଜ ଭଳି ସମସ୍ତ ସ୍କୁଲରେ ମଧ୍ୟ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ 23ରେ ପୁଣି ଲଘୁଚାପ ସମ୍ଭାବନା, ଉତ୍ତର ପଶ୍ଚିମ ଓଡ଼ିଶାରେ ବେଶୀ ବର୍ଷା। ରାଜ୍ୟରେ ପୁଣି ଏକ ଲଘୁଚାପର ପ୍ରଭାବ ଅନୁଭୂତ ହେବ। ଆସନ୍ତା 21 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି। 23 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। 25 ତାରିଖ ସୁଦ୍ଧା ଏହା ଅବପାତର ରୂପ ନେଇପାରେ। ଲଘୁଚାପ ପ୍ରଭାବରେ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଫୁଲବାଣୀ, ସୋନପୁର ଓ ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 19ରୁ 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହେବ। ଏବେ ରାଜ୍ୟ ଉପରେ ଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ଆସନ୍ତା 2 ଦିନ ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଭାରତୀୟ ନୌବାହିନୀରେ ସାମିଲ ଆଇଏନ୍ଏସ୍ ନିସ୍ତାର, ପ୍ରଥମ ସ୍ୱଦେଶୀ ଡାଇଭିଂ ଜାହାଜ। ଭାରତୀୟ ନୌବାହିନୀରେ ସାମିଲ ହୋଇଛି ଆଇଏନ୍ଏସ୍ ନିସ୍ତାର। ଏହା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରଥମ ଗଭୀର ସମୁଦ୍ର ଡାଇଭିଂ ଜାହାଜ। ବିଶାଖାପାଟଣା ନାଭାଲ ଡକ୍ୟାର୍ଡରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଜଳାବତରଣ ହୋଇଥିଲା। ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ଜାହାଜ ଗତ 8 ତାରିଖରେ ନୌବାହିନୀକୁ ହସ୍ତାନ୍ତର କରାଯାଇଥିଲା। ଭାରତରେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତା ଦିଗରେ ଏହା ଏକ ବଡ଼ ମାଇଲଖୁଣ୍ଟ। ନିସ୍ତାରର ଓଜନ ପ୍ରାୟ 10,000 ଟନ୍ ଏବଂ ଦୈର୍ଘ୍ୟ 118 ମିଟର। ଏହା ଗଭୀର ସମୁଦ୍ରକୁ 300 ମିଟର ପର୍ଯ୍ୟନ୍ତ ଡାଇଭିଂ କରିପାରିବ। ଏହି ଜାହାଜରୁ 1000 ମିଟର ଗଭୀର ପର୍ଯ୍ୟନ୍ତ ଡାଇଭିଂ ପାଇଁ ସପୋର୍ଟ ମିଳିପାରିବ। 1971 ଭାରତ ପାକ୍ ଯୁଦ୍ଧରେ ପାକିସ୍ତାନୀ ସବମେରିନ୍କୁ ଠାବ କରିଥିବା ଭାରତୀୟ ଜାହାଜ ନିସ୍ତାର। ତାହାରି ଅନୁସାରେ ଏହି ଡାଇଭିଂ ଜାହାଜର ନାମକରଣ ନିସ୍ତାର ରଖାଯାଇଛି। ଅପରେସନ ସିନ୍ଦୁର ପରେ ପ୍ରତିରକ୍ଷା ବଜାରରେ ବ୍ରହ୍ମୋସ ମିସାଇଲର ଚାହିଦା। ବିଶ୍ୱ ପ୍ରତିରକ୍ଷା ବଜାରରେ ଏବେ ବ୍ରହ୍ମୋସ ମିସାଇଲର ଚାହିଦା ବଢ଼ିବାରେ ଲାଗିଛି। ରୁଷ ଓ ଭାରତ ମିଳିତ ଭାବେ ଏହି ମିସାଇଲକୁ ବିକଶିତ କରିଥିଲେ। ଅପରେସନ ସିନ୍ଦୁରରେ ଏହା ଦମ୍ ଦେଖାଇଛି। ପାକିସ୍ତାନର ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବାରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ବ୍ରହ୍ମୋସର କ୍ଷମତା ଦେଖି ଏବେ 14ରୁ ଅଧିକ ଦେଶ ଏହାକୁ କ୍ରୟ କରିବାକୁ ବରାଦ ଦେଇଛନ୍ତି। ଅବଶ୍ୟ 2022ରେ ଫିଲିପାଇନ୍ସ ଏହାକୁ କ୍ରୟ କରିବାକୁ ପ୍ରଥମେ ଚୁକ୍ତି କରିଥିଲା। ଇଣ୍ଡୋନେସିଆ ଏବେ 450 ମିଲିୟନ ଡଲାରର ଚୁକ୍ତି କରିବାକୁ ଆଲୋଚନା ଚଳାଇଛି। ଭିଏତନାମ 700 ମିଲିୟନ ଡଲାରର ଚୁକ୍ତି କରିବାକୁ ଯୋଜନା କରିଛି। ଦକ୍ଷିଣ ଏସୀୟ ରାଷ୍ଟ୍ର ମାଲେସିଆ, ଥାଇଲାଣ୍ଡ, ସିଙ୍ଗାପୁର, ବ୍ରୁନେଇ ମଧ୍ୟ ଆଲୋଚନା କରୁଛନ୍ତି। ଲାଟିନ୍ ଆମେରିକା ଦେଶ ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା ଓ ଭେନିଜୁଏଲା ଆଗ୍ରହୀ ଅଛନ୍ତି।
ମଧ୍ୟପ୍ରାଚ୍ୟରେ ଇଜିପ୍ଟ, ସାଉଦି ଆରବ, ୟୁଏଇ, କତାର ଏବଂ ଓମାନ ମଧ୍ୟ ଏହି ତାଲିକାରେ ଅଛନ୍ତି। କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ କର। ରାଷ୍ଟ୍ରୀୟ ସୁରକ୍ଷା ଏଜେନ୍ସି ବା ଏନ୍ଆଇଏର ମାମଲାଗୁଡ଼ିକୁ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାର ମାମଲାଗୁଡ଼ିକ ରାଷ୍ଟ୍ରୀୟ ସୁରକ୍ଷା ସହ ଜଡ଼ିତ, ତେଣୁ ସେସବୁର ତ୍ୱରିତ ଶୁଣାଣି ଆବଶ୍ୟକ। ସେଥିପାଇଁ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ପ୍ରତିଷ୍ଠା ହେବା ଜରୁରୀ, ଏହା କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟା ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶୁଣାଣି ପାଇଁ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରିବା ଆବଶ୍ୟକ। ନଚେତ୍ ବିଚାରାଧୀନ କଏଦୀମାନଙ୍କୁ ଜାମିନ ଦେବା ଛଡ଼ା ଅଦାଲତଙ୍କ ପାଖରେ ବିକଳ୍ପ ନାହିଁ। ଶୁଣାଣିର ବ୍ୟବସ୍ଥା ନ କରି ସନ୍ଦିଗ୍ଧଙ୍କୁ କେତେଦିନ ପର୍ଯ୍ୟନ୍ତ ହେଫାଜତରେ ରଖାଯାଇପାରିବ ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ରାଷ୍ଟ୍ରୀୟ ପ୍ରତୀକ ଅଶୋକ ସ୍ତମ୍ଭ ସହ ସତ୍ୟମେବ ଜୟତେ ବାଧ୍ୟତାମୂଳକ। ସତ୍ୟମେବ ଜୟତେର ଗୁରୁତ୍ୱ ବୁଝିବା ଲାଗି ବିଭିନ୍ନ ରାଜ୍ୟର ମୁଖ୍ୟ ସଚିବଙ୍କୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଚିଠି ଦେଇଛି। ଦେଶର ରାଷ୍ଟ୍ରୀୟ ପ୍ରତୀକ ଅଶୋକ ସ୍ତମ୍ଭ ସହ ଦେବନାଗରୀ ଲିପିରେ ସତ୍ୟମେବ ଜୟତେ ଲେଖାଯିବା ଜରୁରୀ। ଅନେକ ସ୍ଥାନରେ ଏହାର ଉଲ୍ଲଂଘନ ହେଉଛି। ବିଭିନ୍ନ ସରକାରୀ ସଂସ୍ଥା ସେମାନଙ୍କର ଷ୍ଟେସନାରୀ, ପ୍ରକାଶନ, ମୋହର, ଯାନବାହନ, କୋଠା, ୱେବସାଇଟ୍ରେ ଭାରତର ରାଷ୍ଟ୍ରୀୟ ପ୍ରତୀକ ବ୍ୟବହାର କରୁଛନ୍ତି। ମାତ୍ର ସେମାନେ ମୂଳ ମନ୍ତ୍ର ସତ୍ୟମେବ ଜୟତେକୁ ବାଦ୍ ଦେଇ କେବଳ ସିଂହ ରୂପରେଖକୁ ସ୍ଥାନ ଦେଉଛନ୍ତି। ବାସ୍ତବରେ ସତ୍ୟମେବ ଜୟତେ ଲେଖା ବିନା ରାଷ୍ଟ୍ରୀୟ ପ୍ରତୀକ ଅସମ୍ପୂର୍ଣ୍ଣ। ତେଣୁ ଏହାକୁ ସ୍ଥାନ ଦେବା ଜରୁରୀ, ନଚେତ୍ ଆଇନ ଉଲ୍ଲଂଘନ ବିବେଚନା କରାଯିବ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଚେତାବନୀ ଦେଇଛି। ରୁଷ ଉପରେ ୟୁରୋପୀୟ ସଂଘର କଠୋର କଟକଣା। ୟୁକ୍ରେନ୍ ସହ ଯୁଦ୍ଧକୁ ନେଇ ୟୁରୋପୀୟ ସଂଘ ରୁଷ ଉପରେ 18ତମ କଟକଣା ପ୍ୟାକେଜ ଲାଗୁ କରିଛି। ଏହି ନୂଆ କଟକଣାରେ ରୁଷର ବ୍ୟାଙ୍କିଂ, ଶକ୍ତି ଏବଂ ସାମରିକ ଶିଳ୍ପ କ୍ଷେତ୍ରକୁ ଲକ୍ଷ୍ୟ କରାଯାଇଛି। ରୁଷର ଅର୍ଥନୀତିକୁ ଆଘାତ ଦେବା ପାଇଁ ତୈଳ ଦର ଉପରେ ଏକ ନୂଆ ସୀମା ଧାର୍ଯ୍ୟ କରାଯାଇଛି। ୟୁରୋପୀୟ କମିଶନର ଅଧ୍ୟକ୍ଷା ଉର୍ସୁଲା ଭନ୍ ଡେର୍ ଲେନ୍ କହିଛନ୍ତି ଯେ ଏହି କଟକଣା ରୁଷର ଯୁଦ୍ଧ ଯନ୍ତ୍ରକୁ ଦୁର୍ବଳ କରିବ ଏବଂ ଯୁଦ୍ଧ ଶେଷ ହେବା ପର୍ଯ୍ୟନ୍ତ ଏହା ଜାରି ରହିବ। ଏହାଛଡ଼ା ନର୍ଡ ଷ୍ଟ୍ରିମ୍ ଗ୍ୟାସ୍ ପାଇପଲାଇନ୍ ସମ୍ବନ୍ଧୀୟ କାରବାର ଏବଂ ରୁଷର ଆର୍ଥିକ କ୍ଷେତ୍ର ଉପରେ ମଧ୍ୟ ଅତିରିକ୍ତ ପ୍ରତିବନ୍ଧକ ଲଗାଯାଇଛି। ଆମେରିକାର ଭିସା ନିୟମ ହେଲାଣି ଅଡୁଆ, ଭାରତୀୟ ଛାତ୍ର 70% ହ୍ରାସ। ଆମେରିକାର ଟ୍ରମ୍ପ ପ୍ରଶାସନ ଭିସା ନିୟମକୁ କଠୋର କରିଛି। ଏହାର ଫଳ ଭୋଗୁଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ଆମେରିକାର ଶିକ୍ଷାବର୍ଷରେ ସେମିଷ୍ଟର ଆରମ୍ଭ ହେବାକୁ ଆଉ ମାତ୍ର 2 ସପ୍ତାହ ବାକି ଅଛି। ପ୍ରତିବର୍ଷ ଏତେବେଳକୁ ଅନେକ ଛାତ୍ରଛାତ୍ରୀ ଭିସା ଇଣ୍ଟରଭ୍ୟୁ ଶେଷ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେଣୁ କୌଣସି କୋର୍ସ କରିବାକୁ ଆମେରିକା ଯିବାକୁ ଆଗ୍ରହୀ ଛାତ୍ରଛାତ୍ରୀ ନିରାଶ ହେବାକୁ ବାଧ୍ୟ ହେଉଛନ୍ତି। ଚଳିତ ବର୍ଷ ଭିସା ଇଣ୍ଟରଭ୍ୟୁ ପାଇଁ ସ୍ଲଟ୍ ପାଇବା ଅଡୁଆ ହୋଇଛି। ଦୀର୍ଘ ଦିନ ଅପେକ୍ଷା କରିଥିଲେ ମଧ୍ୟ ସ୍ଲଟ୍ ମିଳୁନି। ଏଥିସହ ଅନେକ ଭିସା ଭିନ୍ନ ଭିନ୍ନ ସାଧାରଣ କାରଣରୁ ବାତିଲ ହେଉଛି। ଗତବର୍ଷ ଭାରତରୁ ସର୍ବାଧିକ 3,30,000 ଛାତ୍ରଛାତ୍ରୀ ଆମେରିକା ଯାଇଥିଲେ। ଚଳିତ ବର୍ଷ ଏହି ସଂଖ୍ୟା 70% ହ୍ରାସ ପାଉଥିବା ଦେଖିବାକୁ ମିଳିଛି। ଏୟାର ଇଣ୍ଡିଆ ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ ଟାଟା ଗ୍ରୁପର 500 କୋଟି ଟଙ୍କାର ସହାୟତା। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ଟାଟା ସନ୍ସ ଏବଂ ଟାଟା ଟ୍ରଷ୍ଟ ମିଳିତ ଭାବେ 500 କୋଟି ଟଙ୍କାର ଏକ କଲ୍ୟାଣକାରୀ ଟ୍ରଷ୍ଟ ଗଠନ କରିବାକୁ ଘୋଷଣା କରିଛନ୍ତି। AI 171 Memorial and Welfare Trust ନାମକ ଏହି ସଂସ୍ଥା ମୁମ୍ବାଇରେ ପଞ୍ଜୀକୃତ ହୋଇଛି। ଏହି ପରୋପକାରୀ କାର୍ଯ୍ୟ ପାଇଁ ଟାଟା ସନ୍ସ ଓ ଟାଟା ଟ୍ରଷ୍ଟର ଉଭୟ 250 କୋଟି ଟଙ୍କା ଲେଖାଏଁ ପ୍ରଦାନ କରିବେ। ଗତ ମାସରେ ଅହମ୍ମଦାବାଦରେ ହୋଇଥିବା ଏହି ଭୟଙ୍କର ଦୁର୍ଘଟଣାରେ 260 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଟ୍ରଷ୍ଟ ମାଧ୍ୟମରେ ମୃତଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ ସହାୟତା ରାଶି, ଗୁରୁତର ଆହତଙ୍କ ଚିକିତ୍ସା ଓ କ୍ଷତିଗ୍ରସ୍ତ ହୋଇଥିବା ବିଜେ ମେଡିକାଲ କଲେଜ ହଷ୍ଟେଲର ପୁନର୍ନିର୍ମାଣ ପାଇଁ ସାହାଯ୍ୟ କରାଯିବ। ଟିଆର୍ଏଫ୍କୁ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା, ଜବତ ହେବ ସବୁ ସମ୍ପତ୍ତି। ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍କୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି ଆମେରିକାର ବିଦେଶ ବିଭାଗ। ପାକିସ୍ତାନ ସମର୍ଥିତ ଏହି ସଂଗଠନ ଆତଙ୍କୀ ସଂଗଠନ ଲସ୍କର ଇ ତୋଇବାର ଛାମୁଆ ଶାଖା। ଏବେ ଟିଆର୍ଏଫ୍ର ସମସ୍ତ ସମ୍ପତ୍ତି ଜବତ ହେବ। ଏହାର ସଦସ୍ୟମାନଙ୍କ ଯାତାୟାତ ଉପରେ କଟକଣା ଲାଗିବ। ବିଶ୍ୱର ଅନେକ ରାଷ୍ଟ୍ର ଏମାନଙ୍କୁ ଭିସା ଦେବେ ନାହିଁ। ଗତ ଏପ୍ରିଲ 22 ତାରିଖରେ ଜମ୍ମୁ କଶ୍ମୀରର ପହଲଗାଁରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆକ୍ରମଣ ପାଇଁ ଏହି ସଂଗଠନ ଦାୟୀ। ଏହି ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ହୋଇଥିଲା। 2008 ମୁମ୍ବାଇ ଆକ୍ରମଣ ପରେ ଏହା ଥିଲା ଭାରତରେ ବଡ଼ ଆତଙ୍କୀ ଆକ୍ରମଣ। 2008ରେ ପ୍ରତିଷ୍ଠିତ ଏହି ସଂଗଠନ 2019 ପରେ ଜମ୍ମୁ କଶ୍ମୀରରେ ସକ୍ରିୟ ରହିଛି। ପିଓକେରେ ବୁଲୁଛି ଆତଙ୍କୀ ସଂଗଠନ ଜୈଶର ମୁଖିଆ ମାସୁଦ ଆଝାର। ପାକ୍ ଅଧିକୃତ କଶ୍ମୀରରେ ବୁଲୁଛି ଆତଙ୍କୀ ମୁଖିଆ ମାସୁଦ ଆଝାର।
ଭାରତୀୟ ଗୁଇନ୍ଦା ସଂସ୍ଥା ତାକୁ ଠାବ କରିଛନ୍ତି। ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ମୁଖ୍ୟ ମାସୁଦ ଭାରତର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। ନିକଟରେ ପାକିସ୍ତାନର ପୂର୍ବତନ ବିଦେଶ ମନ୍ତ୍ରୀ ବିଲୱାଲ ଭୁଟ୍ଟୋ କହିଥିଲେ, ମାସୁଦ ସମ୍ଭବତଃ ଆଫଗାନିସ୍ତାନରେ ଅଛି। ସେ ପାକିସ୍ତାନରେ ଥିଲେ ଭାରତ ପ୍ରମାଣ ଦେଉ, ତାକୁ ପ୍ରତ୍ୟର୍ପଣ କରିଦିଆଯିବ। ଏହାପରେ ମାସୁଦ ପିଓକେରେ ଠାବ ହୋଇଛି। ମାସୁଦ ଦୀର୍ଘ ବର୍ଷ ହେବ ବାହଲପୁରରେ ରହୁଥିଲା। ନିକଟରେ ଅପରେସନ ସିନ୍ଦୁରରେ ସେଠାରେ ଥିବା ଜୈଶର ମୁଖ୍ୟ ଆଡ୍ଡା ଧ୍ୱଂସ ହୋଇଯାଇଥିଲା। ଏହାପରେ ମାସୁଦ ପିଓକେରେ ଆତଙ୍କୀ ନେଟୱାର୍କକୁ ସଜାଡ଼ୁଥିବା କୁହାଯାଉଛି। ଭିକ ମାଗୁଥିବା ଛୋଟ ପିଲାଙ୍କର ହେବ ଡିଏନ୍ଏ ପରୀକ୍ଷା, ପଞ୍ଜାବ ସରକାରଙ୍କ ନିଷ୍ପତ୍ତି। ଭିକାରୀମାନଙ୍କ ଉପରେ ପଞ୍ଜାବ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାସ୍ତାରେ ଅନେକ ଛୋଟ ଛୋଟ ପିଲା ବଡ଼ ଲୋକମାନଙ୍କ ସହ ମିଶି ଭିକ ମାଗୁଛନ୍ତି। ଏହି ଛୋଟ ପିଲା ଓ ସେମାନଙ୍କ ସହ ଥିବା ବଡ଼ ଲୋକମାନଙ୍କର ଡିଏନ୍ଏ ପରୀକ୍ଷା କରାଯିବ। ଯଦି ସେମାନଙ୍କର ଡିଏନ୍ଏ ମେଳ ନ ଖାଇଲା, ତେବେ ସେମାନଙ୍କୁ ଧରି ଭିକ ମାଗୁଥିବା ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟବ୍ୟାପୀ ଏହି ଅଭିଯାନ ଚାଲିବ। ଏହି ଅଭିଯାନର ନାମ ରହିଛି ଅପରେସନ ଜୀବନ ଜ୍ୟୋତି। ଏଥିପାଇଁ ରାଜ୍ୟରେ ମୋଟ 81ଟି ଟିମ୍ ଗଠନ କରାଯାଇଛି। ପିଲାମାନଙ୍କ ଶୋଷଣ ଓ ଶିଶୁ ଚାଲାଣକୁ ରୋକିବାକୁ ଏହି ଅପରେସନ କରାଯାଉଛି। ଦିଲ୍ଲୀରେ 45 ଓ ବେଙ୍ଗାଲୁରୁରେ 50 ସ୍କୁଲକୁ ବୋମା ଧମକ। ରାଜଧାନୀ ଦିଲ୍ଲୀର 45ରୁ ଅଧିକ ସ୍କୁଲକୁ ବୋମା ଧମକ ମିଳିଛି। ଶୁକ୍ରବାର ପ୍ରଥମେ ରୋହିଣୀର ସେକ୍ଟର 24ର ସୋଭରେନ୍ ସ୍କୁଲକୁ ଧମକ ମିଳିଥିଲା। ଏହାପରେ ପଶ୍ଚିମ ବିହାର ଅଞ୍ଚଳର ଏକ ସ୍କୁଲ ଓ ରୋହିଣୀ ସେକ୍ଟର 3ରେ ଥିବା ଏକ ସ୍କୁଲକୁ ମଧ୍ୟ ଧମକ ମିଳିଥିଲା। ଦିଲ୍ଲୀ ପୁଲିସ ତୁରନ୍ତ ସ୍କୁଲଗୁଡ଼ିକରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଲାସି କରିଥିଲା। ତେବେ ଏକକାଳୀନ ପ୍ରାୟ 20ରୁ ଅଧିକ ସ୍କୁଲକୁ ଏପରି ଧମକ ମିଳିଥିବା ପୋଲିସ କହିଛି। ଅଗ୍ନିଶମ ବାହିନୀ ଓ ବମ୍ ସ୍କ୍ୱାଡ୍ ପ୍ରତ୍ୟେକ ସ୍କୁଲକୁ ଯାଇ ତନ୍ନ ତନ୍ନ ଯାଞ୍ଚ କରିଥିଲେ। ପୂର୍ବରୁ ମଧ୍ୟ ସମାନ ଧରଣର ଧମକ ମିଳିଥିଲା, କିନ୍ତୁ ଏହି ଧମକ ପଛରେ କେତେକ ସ୍କୁଲ ଛାତ୍ର ଥିବା ଜଣାପଡ଼ିଥିଲା। ସେହିପରି ବେଙ୍ଗାଲୁରୁର ପ୍ରାୟ 50ଟି ସ୍କୁଲକୁ ମଧ୍ୟ ଶୁକ୍ରବାର ବୋମା ଧମକ ମିଳିଥିଲା। ଇଣ୍ଡିଆ ବ୍ଲକକୁ ଗୁଡ୍ ବାଏ କହିଲା ଆପ୍। ବଡ଼ ରାଜନୈତିକ ନିଷ୍ପତ୍ତି ନେଇଛି ଆମ୍ ଆଦମୀ ପାର୍ଟି ବା ଆପ୍। ଏହା ବିଧିବଦ୍ଧ ଭାବେ Indian National Development Inclusive Alliance ବା ଇଣ୍ଡିଆନ୍ ବ୍ଲକର ହାତ ଛାଡ଼ିଛି। ଏହି ସୂଚନା ଦେଇଛନ୍ତି ଆପ୍ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ। ସେ କହିଛନ୍ତି, ଇଣ୍ଡିଆ ବ୍ଲକରୁ ଆପ୍ ଓହରି ଯାଇଛି। ତେଣୁ ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ହେଉଥିବା ଇଣ୍ଡିଆ ବ୍ଲକର ବୈଠକରେ ଆପ୍ ସାମିଲ ହେବ ନାହିଁ। ଇଣ୍ଡିଆ ବ୍ଲକ କେବଳ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଗଠନ କରାଯାଇଥିଲା। ଏହାପରେ ଦିଲ୍ଲୀ, ହରିୟାଣା ବିଧାନସଭା ନିର୍ବାଚନ ଏବଂ ପଞ୍ଜାବ ଓ ଗୁଜୁରାଟ ଉପନିର୍ବାଚନରେ ଆପ୍ ଏକାକୀ ଲଢ଼ିଛି। ତେଣୁ ଆପ୍ ଆଭିମୁଖ୍ୟ ସ୍ପଷ୍ଟ। ବିହାର ବିଧାନସଭା ନିର୍ବାଚନ ମଧ୍ୟ ଆପ୍ ଏକାକୀ ଲଢ଼ିବ। ଆପ୍ ସର୍ବଦା ବିରୋଧୀ ଦଳ ଭୂମିକାରେ ରହିବ। ଇଣ୍ଡିଆ ମେଣ୍ଟରେ କଂଗ୍ରେସ ସବୁଠାରୁ ବଡ଼ ଦଳ ହୋଇଥିଲେ ମଧ୍ୟ ଲୋକସଭା ନିର୍ବାଚନ ପରେ ଗୋଟିଏ ବି ବୈଠକ ଡାକିନଥିବା କହିଛନ୍ତି ସଞ୍ଜୟ। ଇଡି ଦ୍ୱାରା ଗିରଫ ହେଲେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୁଅ ଗିରଫ। ଚୈତନ୍ୟ ବାଘେଲଙ୍କୁ ଶୁକ୍ରବାର ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଅବକାରୀ ଦୁର୍ନୀତିରେ ହୋଇଥିବା ଅର୍ଥ ହେରଫେର ମାମଲାରେ ଏହି ଗିରଫଦାରୀ ହୋଇଛି। ଶୁକ୍ରବାର ସକାଳେ ଭିଲାଇସ୍ଥିତ ତାଙ୍କ ବାସଭବନରେ 3200 କୋଟିର ଦୁର୍ନୀତି ବାବଦରେ ତାଙ୍କୁ ଜେରା କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ତାଙ୍କ ବାସଭବନ ଓ ସମ୍ପର୍କୀୟଙ୍କ ଘରେ ଅନେକ ଥର ଚଢ଼ାଉ ହୋଇଥିଲା। ସନ୍ତୋଷଜନକ ଉତ୍ତର ଦେବାରେ ବିଫଳ ହେବାରୁ ଚୈତନ୍ୟଙ୍କୁ ଗିରଫ କରାଯାଇଥିଲା। 2019ରୁ 2022 ମସିହା ମଧ୍ୟରେ ଛତିଶଗଡ଼ରେ ଏକ ମଦ ସିଣ୍ଡିକେଟ୍ ସକ୍ରିୟ ଥିଲା। ଏହି ସମୟରେ 2161 କୋଟି ଟଙ୍କାର ବେଆଇନ ରୋଜଗାର ପ୍ରମାଣ ମିଳିଥିଲା। ପରେ ଚାର୍ଜସିଟ୍ ଦାଖଲ ସମୟରେ ଏହି ପରିମାଣ 3200 କୋଟିକୁ ବୃଦ୍ଧି ପାଇଥିଲା। ସୁପ୍ରିମକୋର୍ଟରେ ଲାଲୁ ଯାଦବଙ୍କୁ ଝଟକା, ଜମି ବଦଳରେ ଚାକିରି ମାମଲାର ଚାଲିବ ଶୁଣାଣି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଲାଗିଛି ଝଟକା। ତାଙ୍କ ବିରୋଧରେ ଥିବା ଏକ ମାମଲାକୁ ଖାରଜ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। 2004ରୁ 2009 ମଧ୍ୟରେ ଲାଲୁ ଯାଦବ କେନ୍ଦ୍ରରେ ରେଳମନ୍ତ୍ରୀ ଥିଲେ। ଏହି ସମୟରେ ମଧ୍ୟପ୍ରଦେଶରେ ଜବଲପୁର ସ୍ଥିତ ରେଲବାଇ ଜୋନ୍ରେ ହୋଇଥିବା ନିଯୁକ୍ତିରେ ଭ୍ରଷ୍ଟାଚାର ଅଭିଯୋଗ ଉଠିଥିଲା। ସିବିଆଇ ଏହାର ତଦନ୍ତ କରି 2022, 2023 ଏବଂ 2024ରେ ତିନୋଟି ମାମଲା ରୁଜୁ କରିଥିଲା। ମାମଲାକୁ ଖାରଜ କରିବାକୁ ଲାଲୁ କରିଥିବା ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଗତ ମେ 29ରେ ଖାରଜ କରିଦେଇଥିଲେ। ଏହା ବିରୋଧରେ ଲାଲୁ ସର୍ବୋଚ୍ଚ ଅଦାଲତରେ ଆବେଦନ କରିଥିଲେ, ଯାହାକି ଏବେ ଖାରଜ ହୋଇଯାଇଛି। ଏବେ ତାଙ୍କ ବିରୋଧରେ ମାମଲା ଚାଲିବ ସ୍ପଷ୍ଟ ହୋଇଯାଇଛି। ଅବଶ୍ୟ ବ୍ୟକ୍ତିଗତ ହାଜିରାରୁ ତାଙ୍କୁ ରିହାତି ମିଳିଛି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 12ରେ ହେବ। ପାକିସ୍ତାନରେ ବନ୍ୟାର ଲାଇଭ୍ ରିପୋର୍ଟିଂ ବେଳେ ଭାସିଗଲେ ସାମ୍ବାଦିକ। ବନ୍ୟା ଜଳରେ ଭାସି ଯାଇଛନ୍ତି ଜଣେ ସାମ୍ବାଦିକ। ପାକିସ୍ତାନରେ ଏହାର ଭିଡିଓ ଭାଇରାଲ ହୋଇଛି।
ରାୱଲପିଣ୍ଡିର ଚହନ ଡ୍ୟାମ୍ ନିକଟରେ ଜଣେ ସାମ୍ବାଦିକ ବନ୍ୟା ସମ୍ପର୍କିତ ଲାଇଭ୍ ରିପୋର୍ଟିଂ କରୁଥିଲେ। ଅଚାନକ ବନ୍ୟା ଜଳରେ ସେ ଭାସି ଯାଇଥିଲେ। ଶହ ଶହ ଲୋକ ଏହା ଦେଖିଥିଲେ ମଧ୍ୟ ନାଚାର ଥିଲେ। ବନ୍ୟା ଜଳର ପ୍ରଖର ସ୍ରୋତରେ କେବଳ ତାଙ୍କ ମୁଣ୍ଡ ଓ ମାଇକ୍ରୋଫୋନ୍ ଦେଖାପଡ଼ୁଥିଲା। ଜୀବନକୁ ବାଜି ଲଗାଇ ସାମ୍ବାଦିକଙ୍କ ରିପୋର୍ଟିଂକୁ ଅନେକ ପ୍ରଶଂସା କରୁଥିବା ବେଳେ ଅନେକ ଏହାକୁ ନାପସନ୍ଦ କରି କମେଣ୍ଟ ଦେଉଛନ୍ତି। ପାକିସ୍ତାନରେ ବର୍ଷା ବିତ୍ପାତ, ପଞ୍ଜାବରେ ଜରୁରୀକାଳୀନ ପରିସ୍ଥିତି। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ପ୍ରବଳ ମୌସୁମୀ ବର୍ଷା ଯୋଗୁଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବର୍ଷାଜନିତ ଦୁର୍ଘଟଣାରେ ଅତିକମ୍ରେ 63 ଜଣଙ୍କର ମୃତ୍ୟୁ ଘଟିଛି। ଏହା ପୂର୍ବରୁ 2 ଦିନ ତଳେ ମଧ୍ୟ ଛାତ ଭୁଶୁଡ଼ିବା ଓ ବିଦ୍ୟୁତ ଆଘାତ ଯୋଗୁଁ 44 ଜଣ ପ୍ରାଣ ହରାଇଥିଲେ। ରାୱଲପିଣ୍ଡି ସହରର ନାଲା ଲେହରେ ପ୍ରବଳ ବର୍ଷା ପରେ ହଠାତ୍ ବନ୍ୟା ଆସିଛି। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାରୁ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଇ ଛୁଟି ଘୋଷଣା କରାଯାଇଛି। ପାଣିପାଗ ବିଭାଗ ଆହୁରି ବର୍ଷା ହେବାର ସମ୍ଭାବନା ପ୍ରକାଶ କରିଛି। ପ୍ରକାଶ ପାଇଲା ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା ଫଳ, ପାସ୍ ହାର 90.57%। ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା ଫଳ ଶୁକ୍ରବାର ପ୍ରକାଶ ପାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହା ଘୋଷଣା କରାଯାଇଛି। ଏହି ପରୀକ୍ଷା ପାଇଁ 1009 ଜଣ ପଞ୍ଜୀକରଣ କରିଥିଲେ ମଧ୍ୟ 1008 ଜଣ ଦେଇଥିଲେ। ଏଥିରୁ ପାସ୍ କରିଛନ୍ତି 913 ଜଣ। ମୋଟ ପାସ୍ ହାର ହୋଇଛି 90.57%। ପ୍ରଥମ ଶ୍ରେଣୀରେ 199 ଜଣ, ଦ୍ୱିତୀୟ ଶ୍ରେଣୀରେ 413 ଜଣ ଏବଂ ତୃତୀୟ ଶ୍ରେଣୀରେ 301 ଜଣ ପାସ୍ କରିଛନ୍ତି। ଛାତ୍ରଙ୍କ ପାସ୍ ହାର ରହିଛି 88.43%। ଛାତ୍ରୀଙ୍କର ରହିଛି 92.91%। କଳାରେ ପାସ୍ ହାର 90.50, ବାଣିଜ୍ୟରେ 93.98, ବିଜ୍ଞାନରେ 89.36 ଏବଂ ଧନ୍ଦାମୂଳକ ଶିକ୍ଷାରେ 90.62% ରହିଛି। ଜଗତସିଂହପୁର ଜିଲ୍ଲାରେ ପରୀକ୍ଷା ଫଳ ରହିଛି 100%। ନୂଆପଡ଼ା ଜିଲ୍ଲାରେ ରହିଛି ସର୍ବନିମ୍ନ 33.33%। ନେପାଳରେ ବ୍ୟାନ୍ ହେଲା ଟେଲିଗ୍ରାମ ମେସେଜିଂ ଆପ୍। ନେପାଳରେ ଅନଲାଇନ୍ ଠକେଇ ଓ ମନି ଲଣ୍ଡରିଂ ମୁଣ୍ଡବିନ୍ଧାର କାରଣ ହୋଇଛି। ଏହି କାରଣରୁ ଟେଲିଗ୍ରାମ ମେସେଜିଂ ଆପ୍କୁ ତୁରନ୍ତ ବନ୍ଦ କରିବାକୁ ନେପାଳ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଶର ସମସ୍ତ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ନେପାଳ ଟେଲିକମ୍ୟୁନିକେସନ ଅଥରିଟି ଏହି ନିର୍ଦ୍ଦେଶ ପଠାଇଛି। ସମସ୍ତ ଟେଲିକମ୍ କମ୍ପାନୀ ସେମାନଙ୍କ ପ୍ଲାଟଫର୍ମରେ ଏହି ଆପ୍କୁ ବ୍ଲକ୍ କରିବାକୁ କୁହାଯାଇଛି। ଗତ ମାସରେ ଭିଏତନାମ ସରକାର ମଧ୍ୟ ଏହି ଆପ୍କୁ ନିଷିଦ୍ଧ କରିଥିଲେ। ବିଶ୍ୱରେ ପ୍ରାୟ 100 କୋଟି ଲୋକ ଟେଲିଗ୍ରାମ ଆପ୍ ବ୍ୟବହାର କରୁଛନ୍ତି। କେଲଭିନେଟରକୁ କିଣିଲା ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ। ଏସିଆର ଏକ ନମ୍ବର ଧନୀ ମୁକେଶ ଅମ୍ବାନୀ ବଡ଼ ଘୋଷଣା କରିଛନ୍ତି। ତାଙ୍କ କମ୍ପାନୀ ରିଲାଏନ୍ସ ରିଟେଲ କେଲଭିନେଟରକୁ କିଣିଥିବା ସେ କହିଛନ୍ତି। କେଲଭିନେଟର ଆମେରିକାର ଜଣାଶୁଣା ହୋମ୍ ଆପ୍ଲାଏନ୍ସ ବ୍ରାଣ୍ଡ। ଭାରତରେ ଦ୍ରୁତ ଗତିରେ ଆଗେଇ ଚାଲିଥିବା କଞ୍ଜ୍ୟୁମର ଡ୍ୟୁରେବୁଲ୍ ବଜାରରେ ନିଜ ସ୍ଥିତି ମଜବୁତ କରିବାକୁ ରିଲାଏନ୍ସ ଯୋଜନା କରିଛି। ବିଶ୍ୱରେ ପୁରୁଣା କମ୍ପାନୀ ଭାବେ କେଲଭିନେଟର refrigerator, washing machine, air conditioner ଏବଂ କିଚେନ୍ ଆପ୍ଲାଏନ୍ସ ଆଦି ସାମଗ୍ରୀ ଉତ୍ପାଦନ କରିଥାଏ। 80 ଦଶକରେ ଏହା ଲୋକପ୍ରିୟ ବ୍ରାଣ୍ଡ ଥିଲା। ରିଲାଏନ୍ସ ନିଜର ବୃହତ ନେଟୱାର୍କ ମାଧ୍ୟମରେ କେଲଭିନେଟରକୁ ଘରେ ଘରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ ହ୍ରାସ। ଗତ 11 ତାରିଖରେ ଶେଷ ହୋଇଥିବା ସପ୍ତାହରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ 306.4 କୋଟି ଡଲାର ହ୍ରାସ ହୋଇଛି। ଏହା 69,667.2 କୋଟି ଡଲାରକୁ ଖସିଥିବା ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏହାର ପୂର୍ବ ସପ୍ତାହରେ ବୈଦେଶିକ ମୁଦ୍ରା ଭଣ୍ଡାରରେ 304.9 କୋଟି ଡଲାର ହ୍ରାସ ପାଇଥିଲା। ସେତେବେଳେ ଏହା 69,973.6 କୋଟି ଡଲାରକୁ ଖସିଥିଲା। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 2024 ସେପ୍ଟେମ୍ବର ଶେଷରେ ସର୍ବକାଳୀନ ରେକର୍ଡ କରିଥିଲା। ସେତେବେଳେ ଏହା ଥିଲା 70,488.5 କୋଟି ଡଲାର। ଏବେ ସୁନା ଭଣ୍ଡାରରେ ମଧ୍ୟ 49.8 କୋଟି ଡଲାର ହ୍ରାସ ପାଇଛି। ଶସ୍ତା ସୁନାରେ ବି ହେବନି ଠକେଇ, 9 କ୍ୟାରେଟ୍ ସୁନାର ହଲମାର୍କିଂ ବାଧ୍ୟତାମୂଳକ। ଲୋକମାନଙ୍କୁ ଶସ୍ତା ସୁନାରେ ଆଉ ବ୍ୟବସାୟୀମାନେ ଠକେଇ କରିପାରିବେ ନାହିଁ। ଏଥିପାଇଁ 9 କ୍ୟାରେଟ୍ ସୁନାର ହଲମାର୍କିଂକୁ ବାଧ୍ୟତାମୂଳକ କରାଯାଇଛି। ଚଳିତ ମାସରୁ ଏହି ନିୟମ ଲାଗୁ କରାଯାଇଛି। ଭାରତୀୟ ମାନକ ବ୍ୟୁରୋ ବା ବିଆଇଏସ୍ କହିଛି, ଲୋକମାନେ ଏବେ 9 କ୍ୟାରେଟ୍ ସୁନା ପ୍ରତି ବେଶୀ ଆଗ୍ରହ ଦେଖାଉଛନ୍ତି। 22 କ୍ୟାରେଟ୍ ଓ 18 କ୍ୟାରେଟ୍ ତୁଳନାରେ ଏହା ଅତିମାତ୍ରାରେ ଶସ୍ତା। ତେଣୁ ହଲମାର୍କିଂକୁ ବାଧ୍ୟତାମୂଳକ କରାଯାଇଛି। 9 କ୍ୟାରେଟ୍ ସୁନାରେ 375 ଭାଗ ସୁନା ରହିବା ଆବଶ୍ୟକ। ଏହାର ଅର୍ଥ 9K ସୁନା 37.5% ଶୁଦ୍ଧ। ହଲମାର୍କିଂର ଅର୍ଥ ସୁନାର ଶୁଦ୍ଧତା ଗ୍ୟାରେଣ୍ଟି। ବିଆଇଏସ୍ ନିୟମ ଅନୁସାରେ ସୁନା ଗହଣା ଓ କଳାକୃତି ଉପରେ ଏକ ଚିହ୍ନ ଲଗାଯାଇଥାଏ। ଏହାଦ୍ୱାରା ଜଣାପଡ଼େ ସୁନା କେତେ ଶୁଦ୍ଧ। ଗୁଗଲ କ୍ରୋମ୍କୁ ଟକ୍କର, ଏଆଇ କମ୍ପାନୀ ଆଣିଲା ନୂଆ ବ୍ରାଉଜର କମେଟ୍। ଏଆଇ କମ୍ପାନୀ ପରପ୍ଲେକ୍ସିଟି ଏକ ନୂଆ ଏଆଇ ପାୱାର୍ଡ ୱେବ୍ ବ୍ରାଉଜର କମେଟ୍ ଲଞ୍ଚ କରିଛି, ଯାହା ଗୁଗଲ କ୍ରୋମ୍କୁ ଟକ୍କର ଦେବାକୁ ଲକ୍ଷ୍ୟ ରଖିଛି। ଏହି ବ୍ରାଉଜରର ସବୁଠୁ ବଡ଼ ବିଶେଷତା ହେଉଛି, ଏହା ଆପଣଙ୍କ ନିର୍ଦ୍ଦେଶରେ ନିଜେ କାମ କରିପାରିବ। ଆପଣଙ୍କ ପାଇଁ ଇମେଲ୍ ପଠାଇବା, ସୋସିଆଲ ମିଡିଆରେ ପୋଷ୍ଟ କରିବା, ଅନଲାଇନ୍ ସପିଂ କରିବା କିମ୍ବା ରେଷ୍ଟୁରାଣ୍ଟରେ ରିଜର୍ଭେସନ୍ ବୁକ୍ କରିବା ଭଳି କାମ ଏହା ସ୍ୱୟଂଚାଳିତ ଭାବେ କରିପାରିବ। ଏହା ୟୁଟ୍ୟୁବ୍ ଭିଡିଓର ସାରାଂଶ ଦେବ ଏବଂ ଖୋଲା ଥିବା ସମସ୍ତ ଟ୍ୟାବ୍କୁ ବିଶ୍ଳେଷଣ କରିବାରେ ମଧ୍ୟ ସକ୍ଷମ। ଏହା ଗୁଗଲ ସର୍ଚ୍ଚ ବଦଳରେ ନିଜର ଏଆଇ ଆନ୍ସର ଇଞ୍ଜିନ୍ ବ୍ୟବହାର କରେ। କମ୍ପାନୀର ଲକ୍ଷ୍ୟ ହେଉଛି ଇଣ୍ଟରନେଟ୍ ବ୍ରାଉଜିଂ ଅନୁଭୂତିକୁ ସମ୍ପୂର୍ଣ୍ଣ ବଦଳାଇବା। ମେଟାର ପାଗଳାମି, ସିଦ୍ଧରମୈୟାଙ୍କୁ ମୃତ ଦର୍ଶାଇଲା, କ୍ଷମା ମାଗିଲା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମୃତ। ସୋସିଆଲ ମିଡିଆ କମ୍ପାନୀ ମେଟା ଏପରି ଏକ ପୋଷ୍ଟ କରିଥିଲା, ଯାହାକି ସବୁଆଡ଼େ ଚହଳ ପକାଇଥିଲା। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଭୁଲ। ବାସ୍ତବରେ କନ୍ନଡ଼ ଭାଷାରେ ହୋଇଥିବା ଏକ ପୋଷ୍ଟକୁ ଇଂରାଜୀ ଅନୁବାଦ କରିଥିଲା ମେଟା। ଅଟୋ ଟ୍ରାନ୍ସଲେସନ ଜରିଆରେ ଯାହା ପ୍ରକାଶିତ ହୋଇଥିଲା, ତାହାର ଅର୍ଥ ଥିଲା ସିଦ୍ଧରମୈୟା ମୃତ। ଅବଶ୍ୟ ପ୍ରତିବାଦ ପାଇବା କ୍ଷଣି ମେଟା ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଥିଲା। ଘଟଣା ଥିଲା ଏପରି, ଭେଟେରାନ ଅଭିନେତ୍ରୀ ବି ସରୋଜା ଦେବୀଙ୍କ ନିଧନ ପରେ ସିଦ୍ଧରମୈୟା ଏକ ଶୋକବାର୍ତ୍ତା ପୋଷ୍ଟ କରିଥିଲେ। ଏହାକୁ ଅଟୋ ଟ୍ରାନ୍ସଲେସନ କରି ମେଟା ପୋଷ୍ଟ କରିବା ବେଳେ ଅକ୍ଷମଣୀୟ ତ୍ରୁଟି କରିଥିଲା। ତଥ୍ୟକୁ ବିକୃତ କରୁଥିବାରୁ ଅଟୋ ଟ୍ରାନ୍ସଲେସନ ବ୍ୟବସ୍ଥା ବନ୍ଦ କରିବାକୁ ସିଦ୍ଧରମୈୟାଙ୍କ ପକ୍ଷରୁ ମେଟାକୁ ପରାମର୍ଶ ଦିଆଯାଇଛି। ଫ୍ରିଷ୍ଟାଇଲ୍ ଚେସ୍ ଗ୍ରାଣ୍ଡସ୍ଲାମ୍ରେ ଏରିଗାଇସି ରଚିଲେ ଇତିହାସ। ଆମେରିକାର ଲାସ୍ ଭେଗାସଠାରେ ଚାଲିଛି Freestyle Chess Grand Slam 2 tournament। ଏଥିରେ ଭାରତୀୟ ଗ୍ରାଣ୍ଡମାଷ୍ଟର ଅର୍ଜୁନ ଏରିଗାଇସି ଇତିହାସ ରଚିଛନ୍ତି। ସେ ପ୍ରଥମ ଭାରତୀୟ ଭାବେ ସେମିଫାଇନାଲରେ ପ୍ରବେଶ କରିଛନ୍ତି। କ୍ୱାର୍ଟର ଫାଇନାଲରେ ଏରିଗାଇସି ଉଜବେକିସ୍ତାନର ନୋଡିରବେକ୍ ଅବଦୁସାତୋରୋଭଙ୍କୁ ପରାସ୍ତ କରିଥିଲେ। ସେ ପ୍ରଥମ ଗେମ୍ ଡ୍ର କରିବା ପରେ ଦ୍ୱିତୀୟ ଗେମ୍ରେ ବିଜୟୀ ହୋଇଥିଲେ। ଆଜି ସେ ସେମିଫାଇନାଲରେ ଆମେରିକାର ଲିଭୋନ୍ ଆରୋନିଆନଙ୍କୁ ଭେଟିବେ। ତେବେ ଅନ୍ୟତମ ଭାରତୀୟ ଗ୍ରାଣ୍ଡମାଷ୍ଟର ଆର୍ ପ୍ରଜ୍ଞାନନ୍ଦା କ୍ୱାର୍ଟର ଫାଇନାଲରେ ହାରି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି। ପ୍ରଜ୍ଞାନନ୍ଦା ଗ୍ରୁପ୍ ପର୍ଯ୍ୟାୟରେ ଶୀର୍ଷ ସ୍ଥାନ ଅଧିକାର କରିଥିଲେ ମଧ୍ୟ କ୍ୱାର୍ଟର ଫାଇନାଲରେ ଆମେରିକାର ଫାବିଆନୋ କାରୁଆନଙ୍କଠାରୁ ହାରିଯାଇଥିଲେ। ବଢ଼ି ଚାଲିଛି ବିସିସିଆଇର ରୋଜଗାର, 2023ରୁ 24ରେ 9741 କୋଟି। କ୍ରିକେଟ ଯେତିକି ଲୋକପ୍ରିୟ ହେଉଛି, ବିସିସିଆଇର ରୋଜଗାର ସେତିକି ବଢ଼ି ବଢ଼ି ଚାଲିଛି। 2023ରୁ 24 ଆର୍ଥିକ ବର୍ଷରେ ବୋର୍ଡର ରୋଜଗାର 9741.7 କୋଟି ଟଙ୍କା ହୋଇଛି। ଅବଶ୍ୟ ଏଥିରେ ଆଇପିଏଲ୍ର ଅବଦାନ 59%, ଅର୍ଥାତ୍ 5761 କୋଟି ଆଇପିଏଲ୍ରୁ ମିଳିଛି। 361 କୋଟି ଟଙ୍କା ଅନ୍ୟ ପ୍ରସାରଣରୁ ମିଳିଛି। 2007 ମସିହାରୁ ଆଇପିଏଲ୍ ପାଇଁ ବିସିସିଆଇ ଆୟ ଲମ୍ପ ମାରିଛି। ଅନେକ ଖେଳାଳିଙ୍କ ପକେଟ୍ ମଧ୍ୟ ଗରମ ହୋଇପାରୁଛି। ବିସିସିଆଇର ମୂଳ ପୁଞ୍ଜି ଏବେ 30,000 କୋଟି ପାଖାପାଖି ହେଲାଣି। ବୋର୍ଡର ବାର୍ଷିକ ସୁଧ ପ୍ରାୟ 1000 କୋଟି। ପ୍ରତିବର୍ଷ ବୋର୍ଡର ଆୟ 10ରୁ 12% ବୃଦ୍ଧି ପାଇ ଚାଲିଛି। ଏପରିକି ଆଇସିସି ମଧ୍ୟ ବିସିସିଆଇ ଉପରେ ଆର୍ଥିକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇ ରହିଛି। ହାଇଦ୍ରାବାଦରେ ଅଗଷ୍ଟ 3ରୁ ହେବ ମହିଳା କବାଡ଼ି ବିଶ୍ୱକପ୍। ହାଇଦ୍ରାବାଦରେ ଆୟୋଜିତ ହେବ ଦ୍ୱିତୀୟ ମହିଳା କବାଡ଼ି ବିଶ୍ୱକପ୍। ଆଗାମୀ ଅଗଷ୍ଟ 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ଗତ ଜୁନ୍ ମାସରେ ଏହା ବିହାରରେ ହେବ ବୋଲି ଧାର୍ଯ୍ୟ ହୋଇଥିଲା, କିନ୍ତୁ ବିହାର ଆୟୋଜନରୁ ଓହରି ଯାଇଥିଲା। ଏବେ ତେଲେଙ୍ଗାନା ଏଥିପାଇଁ ଆଗ୍ରହ ପ୍ରକାଶ କରିଛି। 2005 ମସିହାରେ ହାଇଦ୍ରାବାଦରେ କବାଡ଼ି ବିଶ୍ୱକପ୍ ଆୟୋଜନ କରାଯାଇଥିଲା। 20 ବର୍ଷ ପରେ ପୁନର୍ବାର ହାଇଦ୍ରାବାଦକୁ ଆନ୍ତର୍ଜାତିକ କବାଡ଼ି ଫେରିଛି। ବିଶ୍ୱକପ୍ରେ ମୋଟ 14ଟି ଦଳ ଭାଗ ନେବେ। ସେମାନେ ହେଲେ ଭାରତ, Argentina, Bangladesh, Chinese Taipei, Germany, Holland, Iran, Japan, Kenya, Nepal, Thailand, Uganda ଓ ଜଞ୍ଜିବର। କବାଡ଼ି ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଭାରତ ଚମ୍ପିୟନ ହୋଇଥିଲା।